ଉତ୍ତରାଖଣ୍ଡରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସିଡିଏସ ବିପିନ ରାୱତଙ୍କ ଭାଇ ବିଜୟ ରାୱତ। ତେବେ ଏନେଇ ସେ ବିଜେପିରେ ଯୋଗ ଦେଇଛନ୍ତି। ଦିବଂଗତ ସିଡିଏସ ବିପିନ ରାୱତଙ୍କ ଭାଇ ହେଲେ ବିଜୟ ରାୱତ। ବିଜୟ ରାୱତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ରାଜ୍ୟସଭା ସାଂସଦ ଅନିଲ ବାଲୁନିଙ୍କ ଉପସ୍ଥିତିରେ ଗେରୁଆ ଝଣ୍ଡା ଧରିଛନ୍ତି। ଉତ୍ତରାଖଣ୍ଡରେ ନିର୍ବାଚନ ଥିବାବେଳେ ରାୱତଙ୍କ ଯୋଗଦାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତା ନିର୍ବାଚନରେ କଂଗ୍ରେସକୁ ପ୍ରତିହତ କରିବା ପାଇଁ ବିଜୟ ରାୱତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବା ନେଇ ଆଶଙ୍କା କରାଯାଉଛି। ଏନେଇ ବିଜୟ କହିଛନ୍ତି, ତାଙ୍କ ପିତା ଭାରତୀୟ ସେନାରେ ରହିଥିବା ବେଳେ ସେ ମଧ୍ୟ ବିଜେପି ସହିତ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ଓ ବଳିଷ୍ଠ ନେତୃତ୍ୱକୁ ସେ ବେଶ୍ ପ୍ରଶଂସା କରିଥିଲେ। ମୋଦି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ତାଙ୍କର ସମସ୍ତ ପଦକ୍ଷେପ ରାଷ୍ଟ୍ରହିତ ପାଇଁ ଉଦ୍ଦିଷ୍ଟ ବୋଲି ବିଜୟ ରାୱତ ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ସିଡିଏସ୍ ରାୱତ ଅବସର ପରେ ଉତ୍ତରାଖଣ୍ଡର ସେବା କରିବାକୁ ଚାହୁଁଥିଲେ। ଦିବଂଗତ ସିଡିଏସ୍ଙ୍କ ସ୍ଥାନରେ ତାଙ୍କ ସାନ ଭାଇ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ରାୱତ କହିଛନ୍ତି। Bureau report, Odisha Bhaskar.